ସମର୍ପଣ ସାଧନା। ଏହି କାରଣରୁ ମୁଁ ତୁମମାନଙ୍କୁ ଆତ୍ମସମର୍ପଣ ପ୍ରତି ଜୋର ଦେବାକୁ କହୁଛି। ଜୀବନର ରୂପାନ୍ତର ହୁଏ ସମର୍ପଣ ଭିତରେ। ସମର୍ପିତ ଆଧାର ଶୁଦ୍ଧ ହେଲେ ସେଥିରେ ଶକ୍ତିର ବିକାଶ ହୁଏ। ସମର୍ପିତ ଆଧାର ଶୁଦ୍ଧ ହେଲେ ସେଥିରେ ଶକ୍ତିର ବିକାଶ ହୁଏ। ସମର୍ପଣ ସାଧନାରେ ଜୀବନ ସିଦ୍ଧ ହେବା କ୍ଷଣି ଭଗବତ ଇଚ୍ଛାରେ ତାହା ଯନ୍ତ୍ର ସ୍ୱରୂପ ହୋଇଯାଏ। ତାହାଦ୍ୱାରା ନିଜର ଓ ଜଗତର ଅଶେଷ କଲ୍ୟାଣ ସାଧିତ ହୁଏ। ଅହଂ ବିସର୍ଜନ କରି ନପାରିଲେ ଭଗବତ ଇଚ୍ଛାର ବିଶୁଦ୍ଧ ପ୍ରବାହ ଅନ୍ତରରେ ବହମାନ ହୋଇପାରେ ନାହିଁ। ଅହଂକୁ ବିସର୍ଜନ କରି ନପାରିଲେ ଭଗବତ ଇଚ୍ଛାର ବିଶୁଦ୍ଧ ପ୍ରବାହ ଅନ୍ତରରେ ବହମାନ ହୋଇପାରେ ନାହିଁ। ଏହି ସିଦ୍ଧ ଅନୁଭୂତି ଲାଭ ନ କଲେ ଜୀବନର ଗତି କୌଣସି ପ୍ରକାରେ ପରିବର୍ତ୍ତିତ ହୁଏ ନାହିଁ। ଦିବ୍ୟ ଜୀବନ ଲାଭ ପାଇଁ ସମର୍ପଣ ହେଉଛି ଏକମାତ୍ର ପଥ। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ନିଷ୍କ୍ରିୟ ଜୀବନ ଯାହା, ବ୍ୟର୍ଥ ଜୀବନ ତାହା। ମୋର ଇଚ୍ଛା ତୁମେମାନେ କର୍ମ କରି ସୁଦ୍ଧା ନିର୍ଲିପ୍ତ ରୁହ, ନିରଭିମାନ ହୁଅ। ସମର୍ପଣ ସାଧନା ହିଁ ଏହାର ଏକମାତ୍ର ଉପାୟ। ନିଜ ପାଇଁ ତୁମେମାନେ କିଛି କରୁନାହଁ। ଶ୍ରୀଗୁରୁଦେବଙ୍କ ପ୍ରୀତି କାମନାରେ ତୁମେମାନେ ସବୁ କରୁଛ। ଫଳରେ ତୁମେମାନେ କର୍ମ ଦ୍ୱାରା ଯେଉଁ ଆନନ୍ଦ ଲାଭ କରୁଛ, ତାହା ହିଁ ଇଷ୍ଟଦେବଙ୍କର ଆତ୍ମିକ ତୃପ୍ତିର ବିଶୁଦ୍ଧ ଅନୁଭବ। ସୁତରାଂ ସେଥିରେ ତୁମେମାନେ ନିର୍ଲିପ୍ତ ହୋଇ ଆଧ୍ୟାତ୍ମିକ ପଥରେ କେବଳ ଅଗ୍ରସର ହୋଇଅଛ। ସମର୍ପଣ ପଥରେ ଯେଉଁମାନେ ମନ ପ୍ରାଣ ଢାଳି ଦେଇ ଚାଲିଛନ୍ତି, ସେମାନେ ଚାଲିବା ଭିତରେ ହିଁ ସେହି ଦିବ୍ୟ ଅନୁଭୂତିର ଆଭାସ ପାଇବେ। ତୁମେମାନେ ଏହି ଆନନ୍ଦରେ ଆହୁରି ବିଶ୍ୱସ୍ତ ହେବ, ସମର୍ପଣ ମହିମାରେ ଚିର ପ୍ରବୁଦ୍ଧ ହେବ। ତୁମେମାନେ ଅବୁଝା ନୁହଁ। ସତ୍ୟ ଲାଭ ପର୍ଯ୍ୟନ୍ତ ପ୍ରାଣ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ଅଛ। ମୋର ଏ କଥା ଭିତରେ ସତ୍ୟ ଅଛି କି ନାହିଁ, ତାହା ପରୀକ୍ଷା କରି ଦେଖ। ସମସ୍ତେ ନ ପାରିଲେ ସମର୍ପଣ ସାଧନାରେ ଅନ୍ତତଃ 5 ଜଣ ଜୀବନ ଉତ୍ସର୍ଗ କର। ମନ ପ୍ରାଣ ଢାଳି ଦେଇ ଏହି ସାଧନାରେ ଜୀବନ ବିନିଯୋଗ କର। ତୁମ ଜୀବନ ଭିତରେ କୌଣସି ମହତ ଉଦ୍ଦେଶ୍ୟ ସାଧିତ ହୋଇଛି କି ନାହିଁ ଦେଖ। ସାଧନାର ବିଚିତ୍ର ପଥ ଅଛି, ସମସ୍ତେ ଗୋଟିଏ ପଥର ଯୋଗ୍ୟ ନୁହେଁ। ଫଳରେ ତୁମ ସମସ୍ତଙ୍କୁ ଏକ ପଥରେ ସିଦ୍ଧିଲାଭ କରାଇବା ମୋର ଇଚ୍ଛା ନୁହେଁ। ସେଥିପାଇଁ ଏଠାକୁ ଯେ କେହି ଆସନ୍ତୁ, ମୁଁ ସମସ୍ତଙ୍କ ମନ ବୁଝିଲା ପରେ, ସୁତରାଂ ଏଠାକୁ ଯେ କେହି ଆସନ୍ତୁ, ମୁଁ ସମସ୍ତଙ୍କ ମନ ବୁଝିଲା ପରେ ସାଧନ ପ୍ରଣାଳୀ ଠିକ୍ କରିଦେଇଥାଏ। ସମସ୍ତଙ୍କୁ ଏଠାରେ ରହିବା ପାଇଁ ମୁଁ କହୁନାହିଁ। କେହି କେହି ମୋଠାରୁ ଉପଦେଶ ନେଇ ଅନ୍ୟତ୍ର ଚାଲିଯାଇ ସୁଫଳ ଲାଭ କରିଛନ୍ତି। କିନ୍ତୁ ଯେଉଁମାନେ ଏଠାରେ ରହିବାକୁ ଇଚ୍ଛୁକ, ସେମାନଙ୍କୁ ପ୍ରଥମରୁ କହି ରଖୁଛି, ବିଶ୍ୱାସ ଏବଂ ଏକାନ୍ତ ସମର୍ପଣ ସାଧନା ଅବଲମ୍ବନ କରି ଏଠାରେ ପଡ଼ି ରହିବାକୁ ହେବ। ଯେଉଁମାନେ ଅଛନ୍ତି, ସେମାନେ ଏହି ବିଶ୍ୱାସ ଧରି ରହିଛନ୍ତି। ମୋତେ କେହି ଦୋଷ ଦେଇପାରିବେ ନାହିଁ। କାହାକୁ ବଳପୂର୍ବକ ଏ ପଥରେ ମୁଁ ପ୍ରବୃତ୍ତ କରାଏ ନାହିଁ। ଏହା ମୋର ସମ୍ପୂର୍ଣ୍ଣ ମତ ବିରୁଦ୍ଧ। ଏଠାରେ ଯେଉଁମାନେ ସ୍ୱେଚ୍ଛାରେ ଅଛନ୍ତି, ସେମାନେ ସମର୍ପଣ ପଥରେ ଜୀବନ ଉତ୍ସର୍ଗ କରିବେ ବୋଲି ଅଛନ୍ତି। ସୁତରାଂ ଟିକିଏ ହେଲେ ଆକାଂକ୍ଷା ନ ରଖି ନୀରବରେ ଆତ୍ମତୃପ୍ତି ଧରି ଏଠାରେ ପଡ଼ି ରହିବାକୁ ହେବ। ତୁମମାନଙ୍କୁ ନିର୍ମମ ହେବାକୁ ପଡ଼ିବ। ଏହି ଜୀବନ କାଳ ଭିତରେ ସିଦ୍ଧିଲାଭ ମଧ୍ୟ ହୋଇନପାରେ। ତା ନହେଲେ ମଧ୍ୟ ଗୋଟିଏ ଜୀବନ ମହତ୍ଵ ଉଦ୍ଦେଶ୍ୟ ସିଦ୍ଧି ନିମିତ୍ତ ହୁଏତ ତୁମେ ବିସର୍ଜନ କଲ। ଯେଉଁମାନେ ସମର୍ପଣ ସାଧନାରେ ସିଦ୍ଧ ହେବାକୁ ଇଚ୍ଛା କରନ୍ତି, ସର୍ବପ୍ରଥମରୁ ସେମାନଙ୍କୁ ନିର୍ଭୀକ ହେବାକୁ ପଡ଼ିବ। ଆଦର୍ଶକୁ ଆଜୀବନ ଅକ୍ଷୁଣ୍ଣ ରଖିବା ଲାଗି ବଜ୍ର ଦୃଢ଼ ସଂକଳ୍ପ ଧରି ସାଧନାରେ ତନ୍ମୟ ହୋଇଯିବାକୁ ହେବ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଭଗବାନ ପ୍ରାପ୍ତିର ଏକମାତ୍ର ଉପାୟ ବ୍ୟାକୁଳତା। ତାଙ୍କ ପାଇଁ ପାଗଳ ନହେଲେ, ଜିଇଁ ଥାଉଁ ଥାଉଁ ନ ମଲେ କ'ଣ କେହି ତାଙ୍କୁ ପାଏ? ପ୍ରେମ ପଥରେ ହିଁ ପ୍ରେମମୟଙ୍କୁ ଲାଭ କରିବାକୁ ହେବ। ବ୍ୟାକୁଳତା ହିଁ ସେ ପଥର ପାଥେୟ। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 62। ମୁନିଭିଃ ପନ୍ନୈର୍ବାପି ସୁରେବା ଶାପିତ ଯଦି କାଳମୃତ୍ୟୁ ଭୟାଦବାପି ଗୁରୁ ରକ୍ଷତି ପାର୍ବତୀ।
ହେ ପାର୍ବତୀ, ମୁନିମାନେ, ସର୍ପମାନେ ଅଥବା ଦେବତାମାନେ ଯଦି ଶାପ ପ୍ରଦାନ କରନ୍ତି ବା କାଳମୃତ୍ୟୁ ଭୟ ଯଦି ଉପସ୍ଥିତ ହୁଏ, ତେବେ ଗୁରୁଦେବ ହିଁ କୃପା କରି ରକ୍ଷା କରିପାରନ୍ତି। ଅନ୍ୟ କେହି ଏଥିରୁ ରକ୍ଷା କରିବାକୁ ସମର୍ଥ ନୁହନ୍ତି। ଏକମାତ୍ର ଗୁରୁଦେବ ହିଁ ଏହି ସଙ୍କଟରୁ ରକ୍ଷା କରିବାକୁ ସମର୍ଥ।